1300 ଟଙ୍କା ନେଇ ଫସିଗଲେ ଜେଇ। ମାତ୍ର 1300 ଟଙ୍କା ପାଇଁ ଭିଜିଲାନ୍ସ ଜାଲରେ ଫସିଲେ ଜେଇ। ବିଲ୍ ପାସ୍ କରିଦେବା ନିମନ୍ତେ 1300 ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କପ୍ତିପଦା ଥାନା ରଥିପୁରଠାରେ ଥିବା ନେସ୍କୋ କାର୍ଯ୍ୟାଳୟରେ ଏକ ଗାଡ଼ି ଭଡ଼ା ସୂତ୍ରରେ ଲାଗିଥିଲା। ପ୍ରତି ମାସ ଉକ୍ତ ଗାଡ଼ିର ବିଲ୍ ଗାଡ଼ି ମାଲିକ ନେଇଥାନ୍ତି। ତେବେ ଗତ ମାସର ଗାଡ଼ି ଭଡ଼ା ବିଲ୍ ବାବଦରେ ପ୍ରଦାନ କରିବାକୁ କପ୍ତିପଦା ରଥିପୁର ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସ ଅଧିକାରୀ ଗାଡ଼ିର ମାଲିକଙ୍କ ପୁଅ ଶିଶିର କୁମାର ନାୟକଙ୍କୁ 1300 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ଶିଶିର ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ରଥିପୁର ସ୍ଥିତ ନେସ୍କୋ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ ଦାସ ଅଧିକାରୀ ଗାଡ଼ି ମାଲିକ ପୁଅ ଶିଶିର ନିକଟରୁ 1300 ଟଙ୍କା ଲାଞ୍ଚ ନେଇ ନିଜ ଡ୍ରରେ ପୁରାଉଥିବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲେ। ଦୁଇ ଗୋଟି 500 ଟଙ୍କିଆ, ଗୋଟେ 200 ଟଙ୍କା ଏବଂ ଗୋଟେ 100 ଟଙ୍କିଆ ନୋଟ୍, ରଙ୍ଗବୋଳା ନୋଟ୍କୁ କନିଷ୍ଠ ଯନ୍ତ୍ରୀଙ୍କ ନିକଟରୁ ଜବତ କରାଯାଇଥିଲା। କାର୍ଯ୍ୟାଳୟର ସମସ୍ତ ତନଖି ପରେ ଲାଞ୍ଚୁଆ ଯନ୍ତ୍ରୀକୁ ଉଦଳା ନେସ୍କୋ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏହା ସହିତ ଯନ୍ତ୍ରୀଙ୍କର ବାସଭବନରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। କପ୍ତିପଦାରୁ ସଞ୍ଜୟ କୁମାର ବେହେରା, ମିହିର କୁମାର ନାୟକ ଏବଂ ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବାବଦରେ ଟଙ୍କା ମାଗିଲେ?
ଜେଇ ଆମର ଗାଡ଼ିର ବିଲ୍ କରିବା ବାବଦରେ ଟଙ୍କା ମାଗିଲେ।
କ'ଣ ବିଲ୍?
ଏ ଯେଉଁ ଗାଡ଼ିର ଆମର ମନ୍ଥଲି ବିଲ୍ ହୁଏ, ଯେଉଁ ମନ୍ଥଲି ଗାଡ଼ିଟା ସିଏ ମେଣ୍ଟେନ୍ କରନ୍ତି, ସିଏ ପାର୍ ଡେର ସିଏ ପକେଇକି ଦେଖିବେ ଯେ କେତେ ବାଟ ମୁଁ ଚଲେଇଲି, କ'ଣ କଲି।
ହଁ।
ସିଏ ମନ୍ଥଲି ଲାଷ୍ଟରେ ସିଏ ହିଁ ବିଲ୍ କରିକି ସେ ଛାଡ଼ନ୍ତି।
କେତେ ଟଙ୍କା ମାଗିଥିଲେ?
1300 ଟଙ୍କା।
ଏଇଟା ପ୍ରଥମ ଥର ମାଗିଲେ ନା ପୂର୍ବରୁ ମାଗିଥିଲେ?
ନା, ପୂର୍ବରୁ ସେ ବହୁତ ଥର ମାଗିଛନ୍ତି। ପ୍ରତି ମାସ ଆମେ ପଇସା ଦିଏ, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ କିଛି ନଥାଏ।
ହୁଁ।
କେ ମାସ 1000, କେ ମାସ 1100, ଗାଡ଼ି ରନିଂ ଅନୁସାରେ ପଇସା ମାଗନ୍ତି।
ଆଚ୍ଛା, କହିବା କଥା ହେଉଛି ଯେ କେତେ ଟଙ୍କାର ବିଲ୍ ଥିଲା ସେଟା ଆପଣଙ୍କର ପାଖାପାଖି ଅନୁମାନିକ?
ପାଖାପାଖି 30,000 ଟଙ୍କାର ବିଲ୍ଟା ଥିଲା।
ବିଲ୍ ଥିଲା।
ଆଜ୍ଞା।
ଆଚ୍ଛା, କେଉଁ ଭିଜିଲାନ୍ସ ସହାୟତା ନେଇଥିଲେ ଆପଣ?
ମୁଁ ବାଲେଶ୍ୱର ଭିଜିଲାନ୍ସ ପାଖକୁ ଯାଇଥିଲି।